ଆଜି ଜାଗର ଉପଲକ୍ଷେ ଆପଣମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆମେ ଏବେ ବାହାରିଛୁ ମନ୍ଦିରକୁ। ଦେଖନ୍ତୁ, ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ଆଗକୁ ଆଗକୁ ମନ୍ଦିରଟି ଦେଖନ୍ତୁ, ଭଲ ମାନେ ଅଛି। କେମିତି ଆମର ଏଠି ଜାଗର ପୂଜା ହୁଏ ବାଙ୍ଗାଲୋରରେ, ଆପଣମାନେ ଦେଖିକି ବହୁତ ଖୁସି ହେବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ସଜାସଜି ହେଇଛି ଆଉ କେମିତି ପୂଜା ବନା ହେଇଛି, ସବୁ ଦେଖନ୍ତୁ, ମନ ଖୁସି ହେଇଯିବ। ଆପଣମାନେ ବି ଆସିକି କେବେ ବୁଲିକି ଦେଖିକି ଯିବେ।
ଇଆଡ଼କୁ ଅନା, ଟିକେ ଅନେଇ ଦେ ଇଆଡ଼ୁ।
ସିଧା କରିକି ଆଣ, ସିଧା କରିକି।
ନା, ସିଧା ଦରକାର ନାହିଁ।
ସେଠି ଯାଏ ମନୀଷା କତିକି ଯା, ମୋ ଝିଆରୀ।
ପଇସା କାଇଁ? ଚେଞ୍ଜ ପଇସା ଦେବା ପାଇଁ।
ଏଇଠି ଆମର ଡାଳିମ୍ବ କଦଳୀ କାଟି ଦେଇଛି। ଏଇଠି ନଡ଼ିଆ ଆମର କୋରା ହେଇଛି। ଏଇଠି ଦହିଟା ନେଇ ଆସିଛି, ଏଟା କାଟିକି ଗୋଟେ ଜୁସ୍ ବନେଇବା। ମୋ ଝିଅ ତାର ପିଇବ। ଗୋଟେ ଜୁସ୍ କରିବା ଆମେ ଦହିର। ଆମର ଏଠି ଲସି ବନା ହେଇଗଲା। ଆମ ଝିଅ ତାର ଏବେ ପିଇବ ଲସିଟାକୁ। ଆଉ କେମିତି ହେଇଛି, ଡାଳିମ୍ବ, କଦଳୀ, ନଡ଼ିଆ କୋରା ଆଉ ବୋର୍ନଭିଟା ସବୁ ପଡ଼ିଛି ଆମର। ଭଲ ଲାଗୁଛି ନା ଲସି? ଭଲ ଲାଗୁଛି ତ ପିଇବ। ଚାଲନ୍ତୁ, ସାର୍ଙ୍କୁ ଦେବା। ଆମର ଲସି ମୁଁ ବନେଇଛି, ଭଲ ହେଇଛି ନା?
ସୁପର।
ଏଠି ଆମ ଝିଅ ପିଉଛି ଆଉ ମୋ ପାଇଁ ଏତିକି ରହିଛି।
In our life is like a yajna, then it is possible to create an ideal world in and around us. Yajna Cultural Center is an organization run
ଠିକ ନା ଜାଣିଲା।
କାଲି ଆମର ଶିବରାତ୍ରି ଗଲା। ଆଜି ଆମର ଏଠି ମନ୍ଦିର ପାଖରେ ଖାଇବା ପିଇବା ହେଉଛି, ଆମେ ସବୁ ଖାଉଛୁ। ଏବେ ଭିଡ଼ିଓ ଟିକେ ବନେଇ ଦେଇଛି। ଆଉ ଆଜି ପାଇଁ ଭିଡ଼ିଓ ଏତିକି। ନମସ୍କାର, ଜୟ ଜଗନ୍ନାଥ। କାଲି ପୁଣି ସକାଳକୁ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ, କମେଣ୍ଟ ବକ୍ସରେ ଲେଖିବେ କେମିତି ଲାଗିଲା ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।